ବଚନରେ କୃଷ୍ଣ ମୁଁ ଯେ କର୍ମରେ ବିଷାଦ, ତେଣୁ କରି ମୋର ନାମ ଅର୍ଜୁନ ପଦ। ଦୂତ, ବଚନରେ କୃଷ୍ଣ ମୁଁ ଯେ କର୍ମରେ ବିଷାଦ।
ମହାପ୍ରଭୁ। ଆଚ୍ଛା।
ମୋର ବଚନରେ କୃଷ୍ଣ।
ଆଚ୍ଛା।
କୃଷ୍ଣ କି କଳା?
ଆଚ୍ଛା।
କଳା ବୋଲନ୍ତି ସତ।
ହଁ, କଳା ବୋଲନ୍ତି ସତ।
ନା, କଳା ବୋଲନ୍ତି ମିଥ୍ୟା।
କେତେ ପାଠ ପଢିଛୁ?
ଏଇ ମୋର ବଚନ ମିଥ୍ୟା ହେଇପାରେ, କର୍ମରେ ବିଷାଦ। ଯୋଉ କାମଟା କରିବି ପୁରା ସତ କାମ ହେଲା ନା?
ଆଚ୍ଛା।
ତ କେତେ ନାମ ହେଲା ତ?
ହଁ। ଗୋଟିଏ।
ଦେଖୁଛ ତ କଳା ହୋଇ ଅଛି ମୋର ଗାତ୍ର, ତେଣୁ ବିଧି କୃଷ୍ଣ ମୋତେ ବୋଲୁଥାନ୍ତି କାତ। ଦୂତ, କେତେ ଗୋଟି ନାମ ହେଲା?
ମହାପ୍ରଭୁ। ମାତ୍ର ଦୁଇ ଗୋଟି ହେଲା।
ମାତ୍ର?
ଆହୁରି ଆଠ ଗୋଟି ବାକି ଅଛି।
ଦୂତ, ଏଇ ପୂର୍ବ ଫାଲଗୁନି ମୋର ଜନମ ନକ୍ଷତ୍ର, ପୂର୍ବ ଫାଲଗୁନି ମୋର ଜନମ ନକ୍ଷତ୍ର, ତେଣୁ ଫାଲଗୁନି ମୋର ନାମଟି ବିଖ୍ୟାତ, ତେଣୁ ଫାଲଗୁନି ମୋର ନାମଟି ବିଖ୍ୟାତ। ତ କେତେ ନାମ ହେଲା?
ମହାପ୍ରଭୁ। ତିନି ଗୋଟି ହେଲା।
ଶୁକ୍ଳ ଚାରି ଅଶ୍ୱ ଚାହେ
ହୁଏ ମୋର ରଥେ,
ଶ୍ଵେତ ବାହିନୀ ମଲିନ ହେ ବୋଲନ୍ତି ଜଗତେ।
ମହାପ୍ରଭୁ।
କେତେ ନାମ ହେଲା?
ଚାରି ଗୋଟି।
କୁବେରପୁରରୁ ଜିଣି ଆଣିଥିଲି ଧନ।
ଆଚ୍ଛା।
ଧନୁର୍ଜୟ ନାମ ମତେ ଦେଲେ ଦୁର୍ଯ୍ୟୋଧନ।
ବାଜୁ ପାଞ୍ଚ ଗୋଟି ନାମ ହେଲା। ଗୋଟିଏ ହାତ ଛିଡି ପଡିଲା।
ତାପରେ ଛିଡ଼ି ପଡିଲା।
ନାଇଁ, ଗୋଟେ ହାତ ସରିଗଲା।
ମାନେ ଗୋଟିଏ ହାତ, ପାଞ୍ଚଟା ଆଙ୍ଗୁଠି ଅଛି ନା?
ହଁ।
ପାଞ୍ଚଟା ନାମ ହେଲା।
ତ ବିବଛ କର୍ମକୁ କରି ନାହିଁ କେଉଁଠାରେ, ବିବଛ କର୍ମକୁ କରି ନାହିଁ କେଉଁଠାରେ, ବିବଛ ବୋଲି ନା ମତେ ବୋଲୁଥାନ୍ତେ ନରେ।
ଆଉ ପାଞ୍ଚ ଗୋଟି ବାକି ରହିଲା।
ଶୁଣ ଦୂତ ହେ, ଦୂତ ହେ, ଦୂତ ହେ, ଶୁଣ ଦୂତ ହେ, ଦୂତ ହେ, ଦୂତ ହେ।
ମହାପ୍ରଭୁ।
ଦଶଟା ନା ହେଲା।
କେତେ? ମାନେ ତମେ କୋଉଠି ପାଠ ପଢିଛ?
ହଁ, ସେମିତି କହିଲା, ଛଅଟା ହେଲା ପୁଅ କଣ? ସେମିତି କହିଲେ ଛଅଟା ହେଲା ପୁଅ ତ।
ହଁ।
ଏଇ ଶତ୍ରୁକୁ ନ ଜିଣି ରଥ ଫେରାହିତ ନାହିଁ, ଶତ୍ରୁକୁ ନ ଜିଣି ରଥ ଫେରାହିତ ନାହିଁ, ତେଣୁ କରି ମୋର ନାମ, ତେଣୁ କରି ମୋର ନାମ ଅଟଇ ବୀର।
ହଁ।
କେତେ ନମ୍ବର?
ସାତ ଗୋଟି।
ତ ଦୁଇ ହସ୍ତ ସମ ଭାବେ, ଦୁଇ ହସ୍ତ ସମ ଭାବେ ପାରହିତ ବିନ୍ଧି, ପାରହିତ ବିନ୍ଧି।
ସବ୍ୟସାଚୀ ମୋର ନାମଟି ପ୍ରସିଦ୍ଧି। ହ୍ୟାଲୋ
ମହାପ୍ରଭୁ, 8 ଗୋଟି ହେଲା,
କେତେ ନାମ ହେଲା? ସବୁ ଗଞ୍ଜାମ ପାଠ।
ଆଉ 2 ଗୋଟି ବାକି ରହିଲା।
ଟିକେ ପଳା ନୟାଗଡ଼ ଆଡ଼େ, ଖାଲି ଗଞ୍ଜାମ ବୁଲିଲେ କଣ ହବ?
କାହିଁ ଦେଖିବା ନୟାଗଡ଼ କେମିତି ଭାଷା କହିବ ଦେଖିବା।
ଦୂତ ସାଗରରେ ଶରବନ୍ଧ ବାନ୍ଧିଥିଲେ ଦୂତ ହେ, ବାନ୍ଧିଥିଲେ ଦୂତ। ପାର୍ଥ ବୋଲି ନାମ ଦେଲେ ଅଞ୍ଜନାଙ୍କ ସୁତ ହେ ଦେଲେ ହନୁମନ୍ତ।
ମହାପ୍ରଭୁ, 9 ଗୋଟି ରହିଲା।
କେତେ ନାମ ହେଲା? ତାହେଲେ ବନ୍ଧା ହୋଇଅଛି ମୋର ଶିରରେ କିରଟି ଦୂତ, ବନ୍ଧା ହୋଇ
ବନ୍ଧା ଅଛି ମୋର ଶିରରେ କିରଟି,
ତେଣୁ କରି ମୋର ନାମ ଅଟଇ କିରୀଟି। ଶୁଣ ଶୁଣ ଦୂତ ହେ, ଶୁଣ ଶୁଣ ଦୂତ ହେ, କହିବି ଦଶ ନାମ ମୋ ପାଦ।
ମହାପ୍ରଭୁ,
ଏହିପରି ମୋ ଦଶ ସ୍ଥାନରେ,
ଏହିପରି 10 ସ୍ଥାନରେ
10 ଗୋଟି ଉପକାର କରି 10 ନାମକୁ ଧାରଣ କରିଅଛି।
ଆଚ୍ଛା, ହଁ, ନାହିଁ ଆଜ୍ଞା, ଆପଣଙ୍କୁ ପରିହାସ କରିବାର ଅଛି?
କଣ ପରିହାସ କରୁଅଛ? ଆଉ କଣ?
ବସ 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 ବସ। ମହାପ୍ରଭୁ,
ଦୂତ,
ଏ ମାଇ ବାରି ଯାଖି ବାରି ମୁଖୀ, ବାରି ଯାଖି ବାରି ମୁଖୀ, ଏ ବାରି ତ ବରନା ସାରି ଦେଲାଟି,
ବାରେ ଯାକେ ବାରେ ଜମକେ ବାରି ଜବରନା ସାରି ଦେଲାଟି, ବାରେ ଯାକେ ବାରେ ବାରେ ଯାକେ ବାରେ ଜମକେ, ବାରେ ଯାକେ ବାରେ ଜମକେ, ବାରି ଜବରନା ସାରି ଦେଲାଟି, ବାରେ ଯାକେ ବାରେ ଜମକେ।
ଏ ବାରି ବାରି ଏ ବାର ବେନି ଭୁବନେ କାହିଁ ରୂପବତୀ
ତ ସମ ନାହିଁ ଭୁବନେ ଯାଏ ରୂପବତୀ ତ ସମ ନାହିଁ,
ବାର ବାର ବେନି ଭୁବନେ କାହିଁ
ରୂପବତୀ ତ ସମ ନାହିଁ।
ଆଲୋ ବାରଣ ଗମନା ଚାରୁ ଚନ୍ଦ୍ରାନନା, ଏ ବାରଣ ଗମନା ଚାରୁ ଚନ୍ଦ୍ରାନନା, ଏ ନିଶି ଅର୍ଥେ ବାଳା ଡାକୁଛୁ ଆସି।
ବାରେ ଯାକେ ବାରେ ଜମକେ, ବାରି ଜବରନା ସାରି ଦେଲାଟେ, ବାରେ ଯାକେ ବାରେ ଜମକେ, ବାରେ ଯାକେ ବାରେ ଜମକେ, ବାରେ ଯାକେ ବାରେ ଜମକେ, ବାରି ଜବରନା ସାରି ଦେଲାଟେ, ବାରେ ଯାକେ ବାରେ ଜମକେ।
ଏ ଛାଡ଼ି ଲାଜ ଭୟକୁ ଜାଣ,
ବାରମ୍ବାର ଡାକୁଛି
ତୁମର ନାମ କଣ?
ଆଚ୍ଛା।
ତୁମର ଘର କୋଉଠି?
ହଁ।
କାହାର ଝିଅ?
ଆଚ୍ଛା।
କାହାର ବୋହୂ? କୁଆଡେ ଆସିଲ, କୁଆଡେ ଯିବ? ସମ୍ପୂର୍ଣ୍ଣ ଆଡ୍ରେସ ଖୋଲି କରି କୁହ।
ଆଡ୍ରେସ ଖୋଲି କହିବୁ?
ହଁ।
ଖୋଲି କହିବୁ? ଏ ଖୋଲ।
ଏ।
ଖୋଲ, ଖୋଲ।
ହ୍ୟାଲୋ, ଏଇ କଣ ବୁଝିଲ?
ତମେ ଆଡ୍ରେସ ଖୋଲିବା କହିଲ।
କା ଡ୍ରେସ?
ଆଡ୍ରେସ।
ନାଇଁ, ବୁଝିବାଟା ଭୁଲ ବୁଝିଲ। ଆଡ୍ରେସ ମାନେ ଠିକଣା।
ଓ, ତମେ ଠିକଣା ପଚାରିଲ?
ତମର ପରିଚୟ।
ଆଉ ସେମିତି କହୁନ, ତମେ କହିଲ ଆଡ୍ରେସ ଖୋଲ, ଆମେ ଖୋଲିବାକୁ।
ପରିଚୟ ଦେଲ ମାନେ।
ଶୁଣ ଶୁଣ ଦୂତବର, ଶୁଣାଇଏ ଭଲା।
ଶୁଣ ଆରେ ଭଲା।
ଶୁଣ ଶୁଣ ଦୂତବର, ଶୁଣାଇଏ ଭଲା।
ଶୁଣ ଆରେ ଭଲା।
ଆମେ ଦୁଇ ଜଣ କିଏ ସେ ହେଲେ?
ହଁ, ଆଚ୍ଛା।
ଆମେ ଦୁଇ ଜଣ କିଏ ସେ ହେଲେ?
ତମେ ଦୁଇ ଜଣ କିଏ ସେ ହେଲେ?
ତମ ବାପାର କଣ ହେଲା?
ହଇଲୋ ଏଇ।
ହଁ।
ନାଟର କଥା ନାଟରେ ଯିବ।
ଆଚ୍ଛା।
ତମର ମୋର କଥା, ମୋ ବୋପାର କଥା କହିଲ, କଣ କହିଲ ତମେ?
କହିଲୁ, ତୁମେ ଯାଇ ତୁମ ଅର୍ଜୁନଙ୍କୁ
ତମେ ସେମିତି କୁହ।
ଓହୋ ମହାପ୍ରଭୁ।
ଦୂତ।
ଜେମାମଣି କଣ କହୁଛନ୍ତି ଜାଣିଛ?
ଗ୍ରାମ ଗ୍ରାମ କହିଥିବ ତ।
ହଁ, କହି ତମ ମୁହଁ ଦେଖି କହିଥିବେ।
କଣ?
ଶୁଣ ଶୁଣ ଦୂତବର, ଶୁଣ ଆରେ ଭଲା।
ଆଚ୍ଛା।
ଆମ୍ଭେ ଦୁଇ ଜଣ କିଏ ସେ ହେଲେ? ଆମେ ଦୁଇ ଜଣ କିଏ ସେ ହେଲେ? ତୋ ବୋପାର।
ଆରେ ପୁଅ, କାକର ଲାଗିବ, କାଣ୍ଡି ଫ୍ରିଜରେ ପଇଲା ଲାଗିବ ରେ ପୁଅ।
ସେମାନେ ଯାହା କହିଲେ ମୁଁ ତା ଅବିକଳ କପି କରି କହିଲି ଆଜ୍ଞା।
ତା ଦେହରେ ପେଲିକିରି କହିଲି।
ହଁ।
ଭିଡିଓ କଲ କରିଥିଲେ, ଦେଖିଲେ, ଭିଡିଓ ଦେଖିଥିଲ? କଥାଟା ସିନା କପି କରିଦେଲ, ପେଲିଆଟା କପି କରିଦେଲ।
ଆଉ
ତୁ ତ ଅର୍ଜୁନ ବୋଇଲେ, ରାତ୍ରି କାହିଁ ପାଇଁ ମୋ ପୁରେ କଲେ